ଫ୍ରେଣ୍ଡସ୍, ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ଆସିଗଲି ତ ଭାବିଲି ଆପଣମାନଙ୍କୁ କିଛି ଆଜି ସନ୍ଧ୍ୟାବେଳର କିଛି ଆଇଟମ୍ ତିଆରି କ'ଣ ହେଉଛି ଘରେ, ତ ଆପଣମାନଙ୍କୁ କିଛି ଦେଖେଇବି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। କାହାକୁ କାହାକୁ ପସନ୍ଦ ଲାଗେ, କାହାକୁ ପସନ୍ଦ ଲାଗେନି ଏ ଖାଇବା। ତ ଅଧିକାଂଶ ଲୋକ ଖାଆନ୍ତିନି, ମୋଟା ହେଇଯିବେ ବୋଲି। ତ ଚାଲନ୍ତୁ, କିନ୍ତୁ ପିଲାମାନଙ୍କର ଭାରି ଫେଭରେଟ୍। ତ ଚାଲନ୍ତୁ ଯିବା, ଦେଖିବା କ'ଣ ତିଆରି ହେଉଛି ଆଉ କ'ଣ କ'ଣ ଆଇଟମ୍ ହୋଇଛି ଘରେ ଆଜି ସନ୍ଧ୍ୟାରେ ପ୍ରୋଗ୍ରାମ୍ କ'ଣ ଚାଲିଛି ଖାଦ୍ୟ। ଚାଲନ୍ତୁ ଯିବା, ଚାଲ ଦେଖିବା। ଦେଖିଲେ ତ ଆପଣମାନେ ଆପେ ଆପେ ଜାଣିଯିବେ ନା। ଚାଲନ୍ତୁ ଯିବା। ଦେଖିପାରୁଥିବେ ଏଇଟା କ'ଣ ଥୁଆ ହେଇଛି। ଚାଉମିନ ଗରମ ପାଣିରେ ପଡ଼ିଛି, ପଡ଼ିକି ବର୍ତ୍ତମାନ ଧୁଆ ସରିଲାଣି। ତାକୁ ଗୋଟି ଗୋଟିଆ ପାଇଁ ଥଣ୍ଡା ପାଣିରେ ଛାଡ଼ି ଦିଆହେଇଛି। ଆଗେ ଗରମ ପାଣିରେ ଭିଜା ହେଇଛି, ସିଝି ସାରିଲା ପରେ ତାପରେ ଥଣ୍ଡା ପାଣିରେ ଧୁଆ ହେଇଗଲା, ଯେମିତି ଗୋଟି ଗୋଟି ହେଇଯିବ। ଟିକେ ତେଲ ବି ପଡ଼ିଛି। ତ ମସଲା କ'ଣ କ'ଣ ଦେଇଛନ୍ତି ଚାଲନ୍ତୁ ଯିବା। ଫାଷ୍ଟ କଡ଼େଇରେ ତେଲ ପଡ଼ିଛି, ପିଆଜ ପଡ଼ିଛି, ବନ୍ଧାକୋବି, ଗାଜର ସବୁ ଭଜା ଯାଉଛି। ତାପରେ ବାକି ଥିବା କ୍ୟାପ୍ସିକମ୍, ଟମାଟୋ ତା ଦେହରେ ପଡ଼ିଲା। ତ ସନ୍ଧ୍ୟାବେଳେ ପିଲାମାନେ ଖାଇବା ପାଇଁ ଚାଲିଛି ଆଇଟମ୍। ବର୍ତ୍ତମାନ କିଛି ସମୟ ଭାଜିଦେବା। ଲୁଣ ପଡ଼ିନାହିଁ, ହଳଦୀ ପଡ଼ିନାହିଁ, ଚାଉମିନ ମସଲାଟା ହିଁ ପଡ଼ିନାହିଁ। ତ ଗାଜର, କ୍ୟାପ୍ସିକମ୍, ପିଆଜ ଆଉ ବନ୍ଧାକୋବି କିଛି ତେଲରେ ଭଜା ହେଇଛି। ତ ଟିକେ ଟିକେ ସିଝି ଆସିସାରିଲାଣି। ଲୁଣ ପଡ଼ିବ ସ୍ୱାଦ ଅନୁଯାୟୀ ଲୁଣ। ତ ଏଠି ପନିର ପାଇଁ ପ୍ରସ୍ତୁତି ଚାଲିଛି, ରାତିରେ ହେବ ପନିର। ତ ଆପଣମାନଙ୍କୁ ଦେଖେଇଛି। ତ ନାନୀ ଏଠି କାଟୁଛନ୍ତି, ପନିର ହେବ। ତ ଚାଉମିନ ମସଲା ଆଣିଲେ ପକେଇବେ ବର୍ତ୍ତମାନ। ତ ଭାରତ ମସଲା ପଡ଼ିବ, ଆପଣମାନେ ଜାଣିଥିବେ ଚାଉମିନ ମସଲାଟା। କିଛି ଲଙ୍କା ଗୁଣ୍ଡ, ଲୁଣ ତ ଅଲରେଡ଼ି ପଡ଼ିଛି, ଟମାଟୋ ସସ୍, ଚିଲି ସସ୍। ବର୍ତ୍ତମାନ ଆଜି ଏ ନାନୀ କରୁଛନ୍ତି ଆଜି ଚାଉମିନ। ସେ ଟିକେ ଚାଉମିନ ପାସ୍ତା ଫାସ୍ତା ଟିକେ ଭଲ କରନ୍ତି, ତ ସେଥିପାଇଁ ଆଜି ଏ ବସିଛନ୍ତି ଏଠି। ହାଏ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ଗୁଡ଼୍ ଇଭିନିଂ କହୁନ। ତମେ ଭଲ କୁହ। ଆଉ ପୁଣି ହାତଟା ଖାଲି ହଲେଇଲେ, ହାତ କ'ଣ ହଲଉଛ? ଆଉ ମୁଁ ତ କହୁଥିଲି, ତମେ ଆଉ କହିବନି? ଟିକେ ତ କୁହ।
କ'ଣ କହିବି?
ତ ମସଲା ଏଠି ତ ଆପଣମାନେ ଦେଖୁଥିବେ କେମିତି ଗୋଟି ଗୋଟି ହେଇଯାଇଛି। ଦେଖେଇ ଦେଉଛି। ତେଲ ପକାଉଥିଲା। ଥଣ୍ଡା ପାଣିରେ ପକେଇଦେଲେ ପୁରା ଗୋଟି ଗୋଟି ହେଇଯିବ। Tomato sauce, chowmein ପକେଇଲେ ତା ଦେହରେ। ବାହାର ଖାଦ୍ୟ ଅପେକ୍ଷା ଘରେ କରିକି ଖାଇବାଟା ହିଁ ଭଲ।
ଯେହେତୁ ବଡ଼ ପରିବାର, ଟିକେ ବେଶିକା ଦରକାର ହେଉଛି, ତ ଯେଉଁ ଜାଗା ଧରିବନି ତାକୁ। ଏଇଟା ତ ବର୍ତ୍ତମାନ ହେଇଛି, ତ ଅଧା ଅଧା କରି ଗୋଟେ ଜାଗାରେ ବର୍ତ୍ତମାନ ଯେଉଁମାନେ ଖାଇବେ ତାଙ୍କୁ ଟିକେ ଟିକେ କରିକି ଦିଆଯିବ। ତ ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା। ତ କଲର୍ ଟିକେ ବାହାରିଥାନ୍ତା, କିନ୍ତୁ ରାଗ ଖାଇବେନି ଯେହେତୁ କେହି ବେଶୀ, ଅଳ୍ପ ରାଗ, ସେଇଥିପାଇଁ ଏମିତି ଦେଖାଯାଉଛି କଲର୍ ହ୍ୱାଇଟ୍ ହ୍ୱାଇଟ୍। ଯଦି ଆପଣମାନେ ଖାଇବେ ତାହେଲେ ଆସନ୍ତୁ। ଆହୁରି ବି ହେବ ଟିକେ, ତ ହେଇନି। ହଁ, ତାୱାରେ ଟିକେ ହେଲେ ଅଧିକ ଟିକେ ଭାଜି ହେଇଯିବ। ତ ରେଡ଼ି ହେଇଗଲା ଆପଣମାନଙ୍କର ପ୍ରିୟ, ଯେଉଁମାନେ ଖାଇବାକୁ ପସନ୍ଦ କରନ୍ତି, ଚାଉମିନ। ତ ମୁଁ ଏଇଠି ବସି ନାହିଁ, ତଥାପି ମୁଁ ଟିକେ ବସିବି।
ଲାଗିଗଲାଣି ଭାରକା।
ନାଇଁ, ଲାଗିନି ବେଶୀ, ଅଳ୍ପ ଲାଗିଛି। ଠିକ୍ ଅଛି, ଠିକ୍ ଅଛି। ତ ନାନୀ ବନଉଥିଲେ, ମୋତେ ଟିକେ କହିଲେ ତୁ ଟିକେ ଚଲା, ମୁଁ ଆସୁଛି। ଦେଖିବା ବାସ୍ନା ତ ବହୁତ ହିଁ ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ଖାଇଲେ ହିଁ ଜାଣିପାରିବେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ, ଗୁଡ଼୍ ନାଇଟ୍। ମର୍ଣ୍ଣିଂରେ ଦେଖାଯିବ। ଟାଟା। ନିଅ।
କଣ?
ଗରମ ଗରମ ରେଡ଼ି ହେଇଗଲା।
କଣ ଆସିଲା?
ଚାଉମିନ ଖାଅ। ଗରମ ଗରମ ରେଡ଼ି ହେଇଗଲା ଚାଉମିନ, ଖାଅ। ଆପଣମାନେ ଦେଖିଲେ, ଏମିତି ଘରେ କରିକି ଖାଇବେ, କିଛି ଅସୁବିଧା ନାହିଁ। ଦେଖ, କିଛି ମସଲା ବି ଦିଆହେଇନି। ମୁଁ ତମକୁ କହିଲି, ମୋତେ କହିବା ଦରକାର।
ଗରମ।
ଦେଖିଲ, ଏଟା ଟେଷ୍ଟ କଲ, ହେଇଛି ନା? ନା, ବେଶୀ ତାତି ନାହିଁ। ଲୁଣ ହେଇଛି, ହେଇଛି।
ପୁରା ଫାଇନ୍।
ମାନେ ସେଠି କ୍ୟାମେରା ଅପସନ୍ଟା ଅଛି ସାଇଡ଼୍ରେ, ଟଚ୍ କରିଦିଅ, ଫଟୋ ଉଠିବ ଏକାବେଳେ ଏକାବେଳେ ଫଟୋ ଉଠିବ। ଖାଅ। ବର୍ତ୍ତମାନ ଟାଟା। ଦେଖିଲେ ଆପଣମାନେ, ଏମିତି ଘରେ ବନେଇ ଖାଇପାରିବେ ଆରାମସେ। ଟାଟା।